Hello student, welcome to my channel. ତ ନବରଙ୍ଗପୁର ଜିଲ୍ଲା ତରଫରୁ ଆପଣମାନଙ୍କ ପାଇଁକି ରିକ୍ରୁଟମେଣ୍ଟ ରହୁଛି, ନିଯୁକ୍ତି ରହୁଛି, ତା ବିଷୟରେ ଆମେ ଦେଖନ୍ତୁ। ଏଇଟା ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିଛି, Child Care Institute, Utkal Balashram Unit 2 at PO Majhiguda, District Nabarangpur, contractual appointment, 10/2/2026ର ଏଇଟା ଆପଣ ନୋଟିସ୍ ଆସିଛି। ଏଥିରେ ANM, pharmacist ପିଲା, ତା ସହିତ କମ୍ପାଉଣ୍ଡର, ଏସବୁ ଯେଉଁମାନେ ଅଛନ୍ତି, ଏକ୍ସପିରିଏନ୍ସ ଅଛି, ତ ସେମାନେ ଏଥିରେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, application invited for the engagement vacancy post Utkal Balashram Unit 2 at post Majhiguda, Block Nandahandi, District Nabarangpur, contractual basis. Okay, through the online ଆପଣ ଆକୁ ଆପ୍ଲାଏ କରିପାରିବେ। ତ ଲାଷ୍ଟ ଡେଟ୍ ବିଫୋର୍ ଆପ୍ଲାଏ ଦେଉଛି 5:30 PM ଆପଣ ରହୁଛି, ତ ଆପ୍ଲାଏ କରିପାରିବେ। ଏଇ ପୋଷ୍ଟରେ ଆପଣମାନେ ଅନଲାଇନ୍ ଆବେଦନ ୱେବସାଇଟ୍ ଦେଖନ୍ତୁ, nabarangpurodisha.gov.in, ଏ ୱେବସାଇଟ୍ ମାଧ୍ୟମରେ ଯାଇ ଆପ୍ଲାଏ କରିପାରିବେ। କ'ଣ କ'ଣ ଭ୍ୟାକେନ୍ସି ରହୁଛି ଜାଣିବା। ଖାଲି ଆପଣଙ୍କର ଅଲଗା ଭ୍ୟାକେନ୍ସିକୁ ନେଇକି ବି ଅପଡ଼େଟ୍ ଆପଣଙ୍କର ରହୁଛି। ଦେଖନ୍ତୁ, ଟିକେ ଭ୍ୟାକେନ୍ସି ଦେଇଛି, name of the post, number of vacancy, remuneration for the post, required qualification, age. Store keeper cum accountant ଗୋଟିଏ ଫିମେଲ୍ ଆପଣଙ୍କର ରହୁଛି 18,536। ଫିମେଲ୍ ମାନଙ୍କର ଆପଣଙ୍କର ଏଥିରେ ରହୁଛି ଅଧିକାଂଶ ଭ୍ୟାକେନ୍ସି। ଓକେ, ତା ସହିତ PG preferable in the commerce, MBA finance with computer proficiency preferable, 3 year experience. ତା ସହିତ house mother 2 for female 14,554 ରହୁଛି। Graduate in science, social science, home science preferable, 3 year experience, child care institute, any hostel. ତାପରେ ପାରାମେଡ଼ିକାଲ ଷ୍ଟାଫ୍ ଗୋଟିଏ ଫିମେଲ୍ 11,916 ଟଙ୍କା ରହୁଛି। Compounder, ANM, pharmacist having the diploma in Ayurvedic, Homeopathic, Unani for the institute recognized by Government of India, ଯେଉଁମାନେ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଆପଣମାନେ ଦେଖନ୍ତୁ କ'ଣ ଆସିଛି। ପାର୍ଟ ଟାଇମ୍ ଟିଚର୍ ପାଇଁକି ୱାନ୍ ଫର୍ ଫିମେଲ୍ 10,000 ରହୁଛି। Bachelor degree any discipline, trained science graduate preferable with math science with 2 year experience teaching line. Okay, ଆଉ ଏଜ୍ ରହୁଛି ସମସ୍ତଙ୍କର ଲୋୟର ଏଜ୍ ଲିମିଟ୍ 25 ଇୟର୍ରୁ 45 ଏଜ୍ ରହୁଛି, ଯେଉଁମାନେ କି ଏଥିରେ ଆପ୍ଲାଏ କରିପାରିବେ। ଓକେ, 20 ଫେବୃଆରୀ last date. Helper cum night, ତାପରେ ଆପଣଙ୍କର ରହୁଛି ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ ଗୋଟିଏ, ୱାନ୍ ଫର୍ ଫିମେଲ୍ 7,944 ରହୁଛି। ଅଣ୍ଡର ମାଟ୍ରିକ ଯେଉଁମାନେ ହେଇଥିବେ ଏଥିରେ ଆପ୍ଲାଏ କରିପାରିବେ। Preferable 3 year experience cooking or helper, CCI child care ଇନଷ୍ଟିଟ୍ୟୁଟ୍ରେ, school, hostel, ଯେଉଁଠି ବି ଆପଣ ଏକ୍ସପିରିଏନ୍ସ ଥିବେ ଏଥିରେ ମେନସନ୍ କରିବେ। ତାପରେ ଆପଣଙ୍କର ଆସିଛି data entry operator out of contingency, one for female ₹5,100, graduate with PGDCA preferable, 2 year experience ଏଠି ମାଗିଛି। For the post of serial number 1 to 6, application must not be below 25 year or 45 year age as on the 1/1/2026, must have passed Odia ME standard authority relevant, reserve the right to terminate with the contractual recruitment engagement process at any time without assigning any reason. ତ ଏଇଟା ଆପଣଙ୍କର ଯେଉଁ ରହୁଛି, ଏ ସବୁ ଯାକ ଆପଣ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ଏସବୁ ରହୁଛି। ଓକେ, ସାଲେରୀ କିନ୍ତୁ କମ୍ ଅଛି, କିନ୍ତୁ ଆପଣ ଏଇଟା ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ। ଓକେ, ଗଭର୍ଣ୍ଣମେଣ୍ଟଙ୍କ ନା ଗଭର୍ଣ୍ଣମେଣ୍ଟ ଏସବୁ ଇନଷ୍ଟିଟ୍ୟୁଟକୁ ରନ୍ କରୁଛି, ଯେଉଁଟାକି ଆପଣଙ୍କର ଉତ୍କଳ ବାଳାଶ୍ରମ, ଆଉ ଏଥିରେ ଆପଣଙ୍କ ରିକ୍ରୁଟମେଣ୍ଟ ରହୁଛି। ଓକେ, ଏ ଗଭର୍ଣ୍ଣମେଣ୍ଟ ଟାଇପ୍ର ରିକ୍ରୁଟମେଣ୍ଟ, କୌଣସି ପ୍ରାଇଭେଟ୍ ଏଜେନ୍ସି ମାନେ ସେକ୍ଟର ନୁହେଁ, ତ ଗଭର୍ଣ୍ଣମେଣ୍ଟର ରିକ୍ରୁଟମେଣ୍ଟ। କିନ୍ତୁ ଏଇଆ କି ଏଥିରେ ବହୁତ କମ୍ ସାଲେରୀ ରହୁଛି। ହୁଏତ ଆପଣ ମାନେ ଏଥିରେ ଆପ୍ଲାଏ କରିପାରିବେ, କରିକି ରହିପାରିବେ, କିନ୍ତୁ ସାଲେରୀ ଆପଣଙ୍କର ଟିକେ ବହୁତ କମ୍ ରହିବ। ଓକେ, ସାଲେରୀ କମ୍ ରହୁଛି, ଯେଉଁଥିପାଇଁ କି ଆପଣଙ୍କର ବହୁତ ପିଲା ଇଣ୍ଟରେଷ୍ଟ ନ ହେଇପାରନ୍ତି। କିନ୍ତୁ ଏଇଟା ଗଭର୍ଣ୍ଣମେଣ୍ଟ ରନ୍ ଇନଷ୍ଟିଟ୍ୟୁଟ୍ ରହୁଛି, ଯେଉଁଥିରେ କି ଏଇଟା କଣ୍ଟ୍ରାଚୁଆଲ୍ ଟାଇପ୍ର ରିକ୍ରୁଟମେଣ୍ଟ ରହୁଛି। ଓକେ, ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି। ଟର୍ମ ଆଣ୍ଡ କଣ୍ଡିସନ୍ ବି ଏଠି ଲେଖାଯାଇଛି, ଆପଣ ଡିଟେଲ୍ସ ପଢ଼ିବେ। ଟର୍ମ ଆଣ୍ଡ କଣ୍ଡିସନ୍ କେମିତି କ'ଣ ଆପ୍ଲାଏ କରିବେ, ତ ଏଠି ସବୁ ଲେଖାଯାଇଛି। ଆଜ୍ଞା, କ୍ୱାଲିଫିକେସନ୍ ସେକେଣ୍ଡାରୀ ଅନୁସାରେ ହାୟର ସେକେଣ୍ଡାରୀ 10 ୱେଟେଜ୍ ମାର୍କ ରହୁଛି। ପୋଷ୍ଟ ଗ୍ରାଜୁଏସନ୍, ଗ୍ରାଜୁଏସନ୍ ଏକ୍ସପିରିଏନ୍ସରେ 10 ମାର୍କ, ୱାର୍କ ଏକ୍ସପିରିଏନ୍ସ 10 ମାର୍କ, ଟୋଟାଲ୍ 100। ଏମିତି ଆପଣମାନଙ୍କ ଦେଖିବେ, ନମ୍ବର ୱାଇଜ୍ ଆପଣଙ୍କର ରହିବ, ତା ସହିତ ସିଲେକ୍ସନ୍ ତାଙ୍କର ଏଇ ଟାଇପ୍ର ରହିବ, କୌଣସି ଏକ୍ଜାମ୍ ରହିବନି, ନୋ ଏକ୍ଜାମ୍ ଆପଣଙ୍କର ଟାଇପ୍ ରହିବ ଏଇଟା।
ଆଉ ଏଠି ରହୁଛି ତା'ର ଡିକ୍ଲାରେସନ୍ ଯେଉଁଟା ରହୁଛି। ତା ସହିତ ଆପ୍ଲିକେସନ୍ ଫର୍ମାଟ୍। ଆପ୍ଲିକେସନ୍ ଫର୍ମାଟ୍ରେ ରହୁଛି ପର୍ସନାଲ୍ ଡିଟେଲ୍ସ ରହୁଛି, ଆପ୍ଲିକାଣ୍ଟ ନେମ୍ ବ୍ଲକ୍ ଲେଟରରେ ଆପ୍ଲିକାଣ୍ଟ ଲେଖିବେ, self attested photo copy attach କରିବେ, ଆଡ୍ରେସ୍ କରେସ୍ପଣ୍ଡିଂ ପରମାନେଣ୍ଟ ଆଡ୍ରେସ୍ ଲେଖିବେ, contact number, date of birth ଏଠି ଆପଣ ଲେଖା ହେଇଛି କ'ଣ, ମେଲ୍, ଫିମେଲ୍, ମ୍ୟାରିଟାଲ୍ ଷ୍ଟାଟସ୍ ସବୁ ଲେଖିବେ, ମଦର୍ସ ନେମ୍, ତା ସହିତ ଏଜୁକେସନ୍ କ୍ୱାଲିଫିକେସନ୍ ଡିଟେଲ୍ସ ଏଠି ଆଟାଚ୍ ଫଟୋ କପି, ସାର୍ଟିଫିକେଟ୍, marksheet ଯାହା ବି ଏଇ ଫର୍ମ ସହିତ ଆପଣମାନେ ଆଟାଚ୍ କରିକି ଆପ୍ଲାଏ କରିବେ। ଓକେ, ଅନଲାଇନ୍ ବି ଆପ୍ଲାଏ କରିପାରିବେ, ଅଫଲାଇନ୍ ବି କରିପାରିବେ। ତ ଅନଲାଇନ୍ ଯଦି ଆପଣଙ୍କୁ ଦେଇଛି, ତ ଅନଲାଇନ୍ ହିଁ ଆପଣମାନେ କରିନିଅନ୍ତୁ। ଆର PDF ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମୁଁ ସେୟାର କରିଦେବି। ଓକେ, ତ ଏଇସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଥିଲା ଅପଡ଼େଟ୍ ଉତ୍କଳ ବାଳାଶ୍ରମ ରିକ୍ରୁଟମେଣ୍ଟକୁ ନେଇକି। ଆଉ ଗୋଟେ ନନ୍ ମେଡ଼ିକାଲ ପୋଷ୍ଟକୁ ନେଇକି ସେଇ ଡିଷ୍ଟ୍ରିକ୍ଟରୁ, ସେମ୍ ଡିଷ୍ଟ୍ରିକ୍ଟରୁ ଆପଣଙ୍କର ରହୁଛି। ତ ତାର ବି ଅପଡ଼େଟ୍ ଆପଣମାନଙ୍କୁ ମୁଁ ଟେଲିଗ୍ରାମ, ସରି, PDFଟା ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି ନବରଙ୍ଗପୁର ଜିଲ୍ଲା ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ୍ ଉତ୍କଳ ବାଳାଶ୍ରମ ରିକ୍ରୁଟମେଣ୍ଟକୁ ନେଇକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦି ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।